ପାର୍ବଣ ପାଇଁ କମିଶନରେଟ୍ ପୁଲିସର କଡ଼ା କଟକଣା। ଆଜି ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ 20 ତାରିଖ ଯାଏ ରହିବ ବଳବତ୍ତର। ଉଲ୍ଲଂଘନକାରୀଙ୍କୁ ପୁଲିସ କମିଶନରଙ୍କର କଡ଼ା ଚେତାବନୀ। କରୋନା ଟିକା ନେବା ପାଇଁ ସମ୍ବଲପୁର ବାମନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ଉଦ୍ୟମ। ଦ୍ୱିତୀୟ ଡୋଜ୍ ନେଇନଥିଲେ ସରକାରୀ ଯୋଜନାରୁ କଟିବେ ହିତାଧିକାରୀ। ଡାକବାଜି ଯନ୍ତ୍ର ମାଧ୍ୟମରେ କରାଯାଉଛି ସଚେତନ। ଆସୁଛନ୍ତି ମହାମାୟୀ। ଆଜି ପୀଠରେ ମାଙ୍କ ସପ୍ତମୀ ପୂଜା, ମଣ୍ଡପରେ ଷଷ୍ଠୀ। ଜଗତଜନନୀଙ୍କ ଆଗମନ ପାଇଁ ସବୁଠି ଉତ୍ସବର ପରିବେଶ। କରୋନା କଟକଣାରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଧୋନିଙ୍କ ଜବରଦସ୍ତ ବ୍ୟାଟିଂ ଯୋଗୁଁ ପୁଣି ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍। ନାଟକୀୟ ଭାବେ ଦିଲ୍ଲୀକୁ କଲା ପରାସ୍ତ। ଆଜି ଦ୍ୱିତୀୟ କ୍ୱାଲିଫାୟରରେ କେକେଆର୍ ଓ ବେଙ୍ଗାଲୁରୁ ମୁକାବିଲା। ଏବଂ 79 ବର୍ଷରେ ବିଗ୍ ବି, ଏବେ ବି ବଲିଉଡରେ ସକ୍ରିୟ ଅମିତାଭ ବଚ୍ଚନ। ସୋସିଆଲ ମିଡିଆରେ କୋଟି କୋଟି ଫଲୋଅର। ପୁରୀ ବେଳାଭୂମିରେ ବାଲୁକା କଳାରେ ଜନ୍ମଦିନର ଶୁଭେଚ୍ଛା।